ମାଥିଲି ଅଞ୍ଚଳରୁ ବଜ୍ରକାପ୍ତା ଉଦ୍ଧାର କରିଛନ୍ତି ମାଥିଲି ବନାଞ୍ଚଳ ଅଧିକାରୀ ବାସୁଦେବ ନାୟକ। ଗତକାଲି ରାତିରେ ମାଥିଲି ସଦରର ପ୍ରାଣକୃଷ୍ଣ ପଣ୍ଡାଙ୍କ ପରିବାର ଲୋକେ ଏହି ବଜ୍ରକାପ୍ତାକୁ ଦେଖିଥିଲେ ଏବଂ ପରେ ବନ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ପରେ ବହୁ ଖୋଜାଖୋଜି ପରେ ବଜ୍ରକାପ୍ତାଟିକୁ ଉଦ୍ଧାର କରିବାରେ ସଫଳ ହୋଇଛି ବନ ବିଭାଗ। ତେବେ ଅନ୍ତର୍ଜାତୀୟ ସ୍ତରରେ ଏହାର ମୂଲ୍ୟ 5 ଲକ୍ଷ ଟଙ୍କା ଜଣାପଡ଼ିଛି। ଉକ୍ତ ବଜ୍ରକାପ୍ତାର ଓଜନ 5 କେଜି ବୋଲି ଅନୁମାନ କରାଯାଉଛି।
ଆମର ବନ ବିଭାଗକୁ ବିଶେଷ ସୂତ୍ରରୁ ଖବର ଆସିଥିଲା। ରାତି ପାଖାପାଖି 12:30 ଖଣ୍ଡେ ହେବ, ଆମର ରେଞ୍ଜ ଷ୍ଟାଫ୍ ସମସ୍ତେ ମିଶିକି ଆମେ ଯାଇକି ମାଥିଲି ଅଞ୍ଚଳର ଏକ ଆମର ପଣ୍ଡା ବାବୁ ବୋଲି ଜଣେ ଅଛନ୍ତି, ତାଙ୍କ ଘର ପାଖାପାଖି ଗୋଟେ ଆମର ପେଙ୍ଗୋଲିନଟା ବୁଲୁଥିଲା, ଯାହାକି ଆମର ଓଡ଼ିଆରେ ଆମକୁ ବଜ୍ରକାପ୍ତା କୁହନ୍ତି। ସେଇଟା ପାଖାପାଖି ଗୋଟେ ଥିବ, ଗୋଟେ 5ରୁ 6 କେଜି ଖଣ୍ଡେ ଥିବ। ସେ ପାଇଲା ପରେ ସାଙ୍ଗେ ସାଙ୍ଗେ ସେ ଖବର ଦେଇଥିଲେ। ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଉଦ୍ଧାର କରିଥିଲୁ। ଆଉ ବର୍ତ୍ତମାନ ସେ ଆଣିକି ଆମେ ରେଞ୍ଜ ଅଫିସରେ ସୁରକ୍ଷିତ ଭାବେ ରଖିଛୁ।
ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।